ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମନ୍ତ୍ରୀ ନବ ଦାସ ହତ୍ୟାର 11 ଦିନ ପରେ କ୍ରାଇମ୍ ସ୍ପଟକୁ ଗଲେ ପୋଲିସ ଡିଜି ସୁନୀଲ ବଂଶଲ। ଆଜି ବ୍ରଜରାଜନଗର ଗାନ୍ଧୀ ଛକରେ ଯେଉଁଠି ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ସେହି ଅଞ୍ଚଳକୁ ଯାଇ ବୁଲି ଦେଖିଛନ୍ତି ପୋଲିସ ଡିଜି। ଡିଜିପିଙ୍କ ସହ ଗୋଇନ୍ଦା ଏଡିଜି ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଉପସ୍ଥିତ ଥିଲେ। ଏହାପରେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ଜଷ୍ଟିସ୍ ଜେପି ଦାସ। ସାଥିରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କିଭଳି ନବଙ୍କୁ ହତ୍ୟା କରିଥିଲା ଗୋପାଳ, ଘଟଣାକୁ ଗୋଟି ଗୋଟି କରି ସବୁକିଛି ବଖାଣି ଥିଲେ, ତଦାରଖ କରାଯାଇଥିଲା ଏବଂ ଅନୁସନ୍ଧାନ କରାଯାଇଥିଲା।
ଜଷ୍ଟିସ୍ ଜେପି ଦାସ ପହଞ୍ଚିଲେ। ଅରୁଣ ବୋଥ୍ରା ଏଡିଜି କ୍ରାଇମବ୍ରାଞ୍ଚ ସେ ମଧ୍ୟ ପହଞ୍ଚିଛନ୍ତି। କ'ଣ ସେ?
ଏପଟେ ଆଜି ସରୁଛି ଅଭିଯୁକ୍ତ ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଏଥର 4 ଦିନିଆ ରିମାଣ୍ଡ ନେଇ ହତ୍ୟା ରହସ୍ୟ ଖୋଜିବାକୁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ। ପୁଣି ତାକୁ ରିମାଣ୍ଡରେ ନିଆଯିବ ନା ନାହିଁ, ଏଯାଏଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇନି। ଆଉ ଏହାରି ଭିତରେ ହତ୍ୟାର ମୋଟିଭ ସମ୍ପର୍କରେ ଏବେ ବି ଅନ୍ଧାରରେ ରହିଛି ତଦନ୍ତକାରୀ ଦଳ। ଗତକାଲି କ୍ରାଇମ୍ ସ୍ପଟରେ ନକଲି ବନ୍ଧୁକରେ ଅସଲି ଅପରାଧର ଡେମୋ ଦେଖାଇଥିଲା ଗୋପାଳ। ବ୍ରଜରାଜନଗରରେ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ନବଙ୍କୁ କେମିତି ପଏଣ୍ଟ ବ୍ଲାଙ୍କରେ ମାରିଥିଲା, ସେହି ଲୋମଟାଙ୍କୁରା ଦୃଶ୍ୟ ଦେଖାଇଥିଲା ଗୋପାଳ। ପ୍ରାୟ 40 ମିନିଟ୍ ଯାଏଁ ରକ୍ତରଞ୍ଜିତ ମୁହୂର୍ତ୍ତର ପ୍ରତିଟି ଦିଗକୁ ବର୍ଣ୍ଣନା କରିଥିବା ବେଳେ କ୍ରାଇମବ୍ରାଞ୍ଚ ଭିଡିଓଗ୍ରାଫି କରିଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ ପରେ ଗୋପାଳକୁ ଝାରସୁଗୁଡ଼ା ସେକେଣ୍ଡ ବାଟାଲିୟନକୁ ନେଇ ପୁଣି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଝାରସୁଗୁଡ଼ା ପ୍ରତିନିଧି ଆମର ଭାଗୀରଥୀ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଭାଗୀରଥୀ, ଯଦିଓ କ୍ରାଇମ୍ ସ୍ପଟରେ ତମାମ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଅନୁସନ୍ଧାନ କରିଛନ୍ତି ଏବଂ ୟା ଭିତରେ ଆଜି ରିମାଣ୍ଡର ଶେଷ ଦିନ ମଧ୍ୟ ରହିଛି ଏବଂ ଯେହେତୁ ଦୁଇ ଦୁଇ ଥର ରିମାଣ୍ଡ ଭିତରେ ମଧ୍ୟ ଇଏ ତଥ୍ୟ ଓଗାଳିବାରେ ସଫଳ ହୋଇପାରିନାହିଁ କ୍ରାଇମବ୍ରାଞ୍ଚ, ଆଗକୁ ରିମାଣ୍ଡରେ ନେଇପାରେ କି କ୍ରାଇମବ୍ରାଞ୍ଚ? ତୃତୀୟ ପର୍ଯ୍ୟାୟ କଣ ଯୋଜନା ରହିଛି କ୍ରାଇମବ୍ରାଞ୍ଚର ଏବଂ ବିଶେଷ କରିକି ଆଜି ଦିନର କାର୍ଯ୍ୟକ୍ରମ କଣ ରହିଛି, ତଦନ୍ତକୁ କେମିତି ଦେଖୁଛନ୍ତି?
ହଁ ସ୍ମୃତି, ଆଜି ଯେତେବେଳେ ଆସିକି ପହଞ୍ଚିଥିଲେ, ଜଷ୍ଟିସ ଜେପି ଦାସ ପହଞ୍ଚିଥିଲେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ ଆଉ ଏଡିଜି ନିଜେ ମଧ୍ୟ ରହିଥିଲେ। ଯାହାଫଳରେ ଆଜି ଆମେ ସିଧାସଳଖ ଯୋଉଠି ମୁଁ ଖାଡ଼ା ହଉଛି ତା ପଛପଟେ ଏଇଟା ହଉଛି ସେଇ ଘଟଣାସ୍ଥଳ। ଏଇ ଘଟଣାସ୍ଥଳରେ ହିଁ ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 4 ଦିନିଆ ରିମାଣ୍ଡରେ ନେଇଥିଲା, ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଶେଷ ଦିବସ। ପୁଣି ଶୁଣାଯାଉଛି ପୁଣି ରିମାଣ୍ଡରେ ନେଇପାରେ ବୋଲି ଗୋଟେ ତଥ୍ୟ ଆସୁଛି, କିନ୍ତୁ କୋଉ ହିସାବରେ କାହିଁକି କ୍ରାଇମର ଯୋଉ ମୋଟିଭ ରହିଛି ସେ ଜିନିଷଟାକୁ କ୍ରାଇମବ୍ରାଞ୍ଚ ଧରି ପାରିଛି କି ନାହିଁ ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦିଓ ବିଭିନ୍ନ ଦିଗ ଉପରେ ତଦନ୍ତ ଚଲାଇଥିବା କୁହାଯାଉଛି, ଯେମିତି ଫୋରେନ୍ସିକ ଟିମ୍ ଆସିଥିଲେ ଏବଂ ଦିଲ୍ଲୀରୁ ମଧ୍ୟ କେନ୍ଦ୍ରୀୟ ଟିମ୍, ସିଏଫଏସଏଲ ଟିମ୍ ଆସିଥିଲେ। ବିଭିନ୍ନ ଦଳ ଆସିକି ଯେତେବେଳେ କ୍ରାଇମ ବିଷୟରେ ତଦାରଖ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ କ୍ରାଇମର ମୋଟିଭଟା ଆଜି ପର୍ଯ୍ୟନ୍ତ ଜଣା ପଡ଼ିନଥିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି ସମସ୍ତେ କହିଲେଣି। ଯଦିଓ ଅଭିଯୁକ୍ତ ଆରମ୍ଭରୁ ହିଁ କହିଥିଲା, ଏଡିଜି ନିଜେ କହିଥିଲେ, କିନ୍ତୁ ମୋଟିଭ କଣ, କୋଉଠି ପାଇଁ ସେ କାହିଁକି ହତ୍ୟା କଲା, କାରଣ କଣ, ଏହା ପଛରେ କୋଉ ଷଡ଼ଯନ୍ତ୍ର ରହିଛି, ଯଦିଓ କ୍ରାଇମବ୍ରାଞ୍ଚ ଟିମ୍ ଜାଣିଥିବ କିନ୍ତୁ ସୂଚନା ଦେଇନାହାନ୍ତି। ତେଣୁ ଏବଂ ଇତିମଧ୍ୟରେ ଯେହେତୁ 8 ଦିନ ଧରିକିରି ରିମାଣ୍ଡ ଆଣିଥିଲା କ୍ରାଇମବ୍ରାଞ୍ଚ, ଆଉ ଆଜି ହେଉଛି ଶେଷ ଦିନ, ପୁଣି ଶୁଣାଯାଉଛି ପୁଣି ଆପ୍ଲାଏ କରିପାରନ୍ତି କିଛି ଦିନ ପାଇଁ, କିନ୍ତୁ ତାକୁ ରିମାଣ୍ଡ ମିଳୁଛି କି ନାହିଁ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଯେତେବେଳେ ସେକେଣ୍ଡ ହାଫରେ ତାଙ୍କୁ ପ୍ରଡ୍ୟୁସ କରିବେ କୋର୍ଟରେ ଏବଂ ରିମାଣ୍ଡ ପାଇଁ ପ୍ରକ୍ରିୟା ଆରମ୍ଭ ହେବ, ତାପରେ ହିଁ ସେଟା ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ କହିବା, ଆସନ୍ତାକାଲି ମଧ୍ୟ ତାଙ୍କର ଯେହେତୁ ନବ ଦାସଙ୍କର ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେଥିରେ ନିଶ୍ଚିତ ଭାବରେ ସମସ୍ତ ଯୋଉ ବଡ଼ ବଡ଼ିଆ ନେତାମାନେ ମଧ୍ୟ ଆସିକି ଏଠି ଡେରା ପକେଇଲେଣି ଏବଂ ନିଶ୍ଚିତ ଭାବରେ କହିବା ଆଜିର ଯୋଉ ତଦନ୍ତ ପ୍ରକ୍ରିୟାକୁ ସମସ୍ତେ କେହି ଗ୍ରହଣ କରିପାରୁନାହାନ୍ତି, କାହିଁକି ପଦାକୁ ଆସିପାରୁନାହିଁ ପ୍ରକୃତ ସତ ସତକୁ ଆଣିବା।
ଭାଗୀରଥୀ, ୟା ଭିତରେ ନବ ଦାସର ପରିବାର ଲୋକଙ୍କୁ ଯଦିଓ ପୂର୍ବରୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା, ପୁଣି ଥରେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି। ତେବେ ଆଉ କାହା କାହାକୁ ତଦନ୍ତ ପରିସରଭୁକ୍ତ କରିବ କି କ୍ରାଇମବ୍ରାଞ୍ଚ? କାହିଁକିନା ଆମେ ଦେଖିଛେ ପୂର୍ବରୁ ଗୋପାଳଙ୍କର ଯିଏ ପୂର୍ବ ବନ୍ଧୁ ଥିଲେ ତାଙ୍କୁ ପଚରାଉଚରା କରାଯାଇଥିଲା। ବସଷ୍ଟାଣ୍ଡରେ କ୍ରାଇମବ୍ରାଞ୍ଚ ମଧ୍ୟ ସେଠାରେ ତନାଘନା କରୁଥିଲା, ସେଠାରୁ କଣ କ୍ରାଇମବ୍ରାଞ୍ଚକୁ ସୂଚନା ମିଳିଥିଲା ବା ଆଉ କାହା କାହାକୁ ତଦନ୍ତର ପରିସରଭୁକ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଯୋଜନା କରୁଛି କି?
ନିଶ୍ଚିତ ଭାବରେ କହିବା, କାହିଁକି ଯେହେତୁ ଏହା ପୃଷ୍ଠପୋଷକତା, ଏ ହତ୍ୟାକାଣ୍ଡ ପଛରେ କିଏ ରହିଛି, ସେ ଦିଗକୁ କ୍ରାଇମବ୍ରାଞ୍ଚ ଟିମ୍ ନିଶ୍ଚୟ ଖିଅ ବାହାର କରିବା କଥା ସମସ୍ତେ କହୁଛନ୍ତି। କିନ୍ତୁ ଯେହେତୁ କ୍ରାଇମ ର ସିନ୍ ରିକ୍ରିଏସନ କାଲି ହେଲା, କେମିତି ହତ୍ୟା କଲା ସେଟା ତ କାଲି ସେ ଦେଖେଇଲା, କିନ୍ତୁ ଅଭିଯୁକ୍ତ ପାଖରୁ ପ୍ରକୃତରେ ଏହାର ସତ୍ୟତା କଣ ଅଛି ସେଇ ଜିନିଷଟା ଧରିବା କଥା। ସେଇଟା ଧରିଲା ପରେ ହିଁ ଏହି ଷଡ଼ଯନ୍ତ୍ରରେ ଆଉ କୋଉ କୋଉ ମାନେ ଅଛନ୍ତି, ତା ପଛରେ ରହସ୍ୟ ଘେରରେ ରହିଯାଇଛନ୍ତି, ସେ ଜିନିଷକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବା ଆବଶ୍ୟକ ବୋଲି କହୁଛନ୍ତି। କିନ୍ତୁ କୌଣସି ତ ସୂଚନା ଦଉନାହାନ୍ତି। ଯେମିତିକି କ୍ରାଇମବ୍ରାଞ୍ଚ ଟିମ୍ ସେ ଟୁକୁଡ଼ା କାଗଜ ପାଇଥିଲେ ସ୍ଟୋରେଜ ଟାଙ୍କିରୁ କିମ୍ବା ଅନ୍ୟାନ୍ୟ ଜିନିଷ ଯୋଉ ସେ ସୂଚନା ଦଉଛନ୍ତି, କିନ୍ତୁ ପ୍ରକୃତରେ ଏହା ପଛରେ ଯୋଉ ରହିଥିବା କାରଣ ଯଦି ଖୋଜିବ, ଅନେକ ଲୋକ ଏ ଭିତରେ ସମ୍ପୃକ୍ତ ଯଦି ଥାଇପାରନ୍ତୁ, ତାଙ୍କ ପାଖକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯିବାର ଆବଶ୍ୟକ ଅଛି। କିନ୍ତୁ ଯେହେତୁ ଲୋକଙ୍କ ମନରେ ଗୋଟେ ସ୍ୱର ଉଠିଲାଣି ଯେ ସିବିଆଇ ତଦନ୍ତ କରାଯାଉ ଏବଂ କ୍ରାଇମବ୍ରାଞ୍ଚ ଯେହେତୁ 8 ଦିନ ଧରିକିରି ତଦନ୍ତ ଚଲାଇଛି, ଯଦି ପ୍ରକୃତ ରହସ୍ୟ ଜଣାପଡୁନାହିଁ, ଲୋକଙ୍କ ମନରେ ଗୋଟେ ଆଶଙ୍କା ରହିଛି, ଗୋଟେ ସସ୍ପେନ୍ସ ରହିଛି ଯେ କାହିଁକି କ୍ରାଇମବ୍ରାଞ୍ଚ ଏହାର ପ୍ରକୃତ ରହସ୍ୟକୁ ପଦାକୁ ଆଣିନାହିଁ। ତେଣୁ ସମସ୍ତଙ୍କ ଗୋଟିଏ ସ୍ୱର, ପ୍ରକୃତ ଘଟଣା ଜଣାପଡୁ। ଯେହେତୁ ସ୍ପଷ୍ଟ ଦିବାଲୋକରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ପୋଲିସ ପୋଷାକଧାରୀ ପୋଲିସ ଉପସ୍ଥିତିରେ ଯଦି ହତ୍ୟା କରିପାରୁଛି, ସାଧାରଣ ଲୋକଙ୍କର ଜୀବନ କେମିତି ଭୟଭୀତ ଅଛି ସମସ୍ତେ କହିଲେଣି। ତେବେ ଆଜି ଯେହେତୁ ରିମାଣ୍ଡର ଅବଧି ଶେଷ ହେଉଛି, ଆଉ କଣ ଏ ଭିତରେ ରହିଛି, ଯେହେତୁ ତା ପାଖରୁ କୋଉ କୋଉ ଜିନିଷ କ୍ରାଇମବ୍ରାଞ୍ଚ ଆଦାୟ କରିଛି ଏବଂ କାହା କାହା ପାଖକୁ ଯିବ, ସେଇଟା କ୍ରାଇମବ୍ରାଞ୍ଚ ନିଜେ ହିଁ ନିଶ୍ଚିତ ଭାବରେ ଜାଣିଥିବେ, ଯଦିଓ ସେ ସୂଚନା ଦଉନାହାନ୍ତି। ତେବେ କୋଉ କୋଉ ଦିଗରେ ଆଗକୁ ଯିବ
ପରବର୍ତ୍ତୀ ସମୟରେ ଇଏ ତଦନ୍ତର ଦିଗ କେଉଁଆଡେ ଯାଉଛି ଏବଂ ଇଏ ରହସ୍ୟକୁ ଉନ୍ମୋଚନ କ୍ରାଇମବ୍ରାଞ୍ଚ କରିବାରେ ସଫଳ ହେଉଛି ନା ନାହିଁ, ତାହା ଉପରେ ନଜର ରହିଛି। ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।